ସରକାରଙ୍କର ଅଜବ ନିଯୁକ୍ତି। ସହରାଞ୍ଚଳ ଦାୟିତ୍ୱରେ ରହିବେ ଅସ୍ଥାୟୀ ଅଧିକାରୀ। ସମସ୍ତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାରେ ପ୍ରକଳ୍ପ ନିର୍ଦ୍ଦେଶକ ନିଯୁକ୍ତି ହେବେ। ଅବସରପ୍ରାପ୍ତ ଓଏଏସ୍, ଓଏଫ୍ଏସ୍, ଓପିଏସ୍, ଓଆର୍ଏସ୍, ଜିଲ୍ଲା ପରିସଂଖ୍ୟାନ ଅଧିକାରୀ, ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଠିକା ବୋଲି ରାଜ୍ୟ ସରକାର କହିଥିଲା ବେଳେ ସେମାନଙ୍କୁ ଏକ ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ଏଥିପାଇଁ ସେମାନଙ୍କୁ ମାସିକ 75,000 ଟଙ୍କା ପ୍ରଦାନ କରାଯିବ। ଏହି ଅବସରପ୍ରାପ୍ତ କର୍ମଚାରୀ ମାନେ ପୌର ସଂସ୍ଥାଗୁଡ଼ିକର ନିରୀକ୍ଷଣ କାମ କରିବେ। ବୁଧବାର ଏନେଇ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ ସହିତ କାର୍ଯ୍ୟ ପରିଚାଳନା ପାଇଁ ଶକ୍ତିଶାଳୀ ପ୍ରକଳ୍ପ ପରିଚାଳନା ୟୁନିଟ୍ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ପକ୍ଷରୁ ରାଜ୍ୟରେ ଖାଲି ଥିବା ସ୍ଥାନରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଏହି ନିଯୁକ୍ତିକୁ ନେଇ ଏବେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ତାଙ୍କୁ ନିଯୁକ୍ତି ଦିଆହେଉନି, ତାଙ୍କୁ ଆଡ଼କରେ ରଖାଯାଉଛି। ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ତେଣୁ ସେମାନଙ୍କୁ ରଖାଯାଉଛି, ଆଡ଼କରେ ରଖାଯାଉଛି। ଗେଷ୍ଟ ଟିଚରମାନଙ୍କୁ ରଖାଯାଉଛି, ସବୁ ଆଡ଼କରେ ରଖାଯାଉଛି। ପରମାନେଣ୍ଟ ନିଯୁକ୍ତି କିଛି କରାଯାଉନି। ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅଳ୍ପ କିଛି ପଇସା ଦିଆଯାଇକି ରଖାଯାଉଛି। କିନ୍ତୁ ସରକାର ଯେଉଁ ଲୋକଙ୍କ ଦାୟିତ୍ୱ ନେଇଛନ୍ତି, ଏକ୍ସପିରିଏନ୍ସ ଲୋକମାନଙ୍କୁ ରଖିକି ସେମାନେ ତାଙ୍କର କାମ କିଭଳି ଭାବରେ ଦକ୍ଷତା ଅଛି ଯାହାଙ୍କର ତାଙ୍କର ଅଛି, ସେ ଦକ୍ଷତା ପ୍ରତିପାଦନ କରିବେ ଏବଂ ସାଧାରଣ ଲୋକଙ୍କ କାମ ସୁରୁଖୁରୁରେ ହେଇଯିବ। ସେମାନେ 30 ବର୍ଷର ଏକ୍ସପିରିଏନ୍ସ, ସେମାନେ ପୁଣି ରହିଲେ ସରକାରରେ ବହୁତ ଭଲ କାମ କରିପାରିବେ। ତେଣୁ ସେଇଥିପାଇଁ କିଛି ଅଳ୍ପ ସମୟ ପାଇଁ ତାଙ୍କୁ ରଖାଯାଉଛି।
ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ନାହିଁ, ରାଜ୍ୟ ସରକାର ରୋଜଗାର ଦେବାର ବ୍ୟବସ୍ଥା କରୁନାହାନ୍ତି, ପ୍ରଫେସନାଲ ଲାଟେରାଲ ଏଣ୍ଟ୍ରି ମଧ୍ୟ ହେଉନାହିଁ। ଓଡ଼ିଶା ସରକାରଙ୍କୁ କ'ଣ ପ୍ରତ୍ୟେକ ଜିଲ୍ଲାରେ 30ଟା ଜିଲ୍ଲାରେ 30ଟା ଅଫିସର ମିଳିଲା ନାହିଁ? ଯଦି ଅଫିସର ମିଳିଲା ନାହିଁ, that means ଯୋଗ୍ୟତାର ମଧ୍ୟ ପ୍ରଶ୍ନ ଉଠୁଛି କି ନା? ଯୋଗ୍ୟ ଥାଇକିରି ଯେଉଁମାନେ ଗତ କିଛି ଦିନ ତଳେ ରିଟାୟାର୍ଡ ଅଫିସର ମାନେ, ଯେଉଁମାନେ ସରକାରଙ୍କର ହାତ ବାରିସି ହେଇଥିଲେ, ସେମାନେ ସେ କଥାକୁ ପୁନର୍ବାର ତାଙ୍କର ନିର୍ବାଚନକୁ ଆଖି ଆଗରେ କଥା କରୁନାହାନ୍ତି ତ?